ହ୍ୟାଲୋ, ହାଏ, ନମସ୍କାର, welcome my YouTube channel. ଆମର ବର୍ତ୍ତମାନ ଭେଣ୍ଡି ଭଜା ଚାଲିଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଭେଣ୍ଡି ଭଜା ଚାଲିଛି। ବର୍ତ୍ତମାନ ଆମର କଟା ହେଇକି କିଛି ପରିବା ଅଛି। କାଙ୍କଣ ଆଜି ଝୋଳ କରିବାର ଅଛି। ଦେଖିବା କାଙ୍କଣଟା ଆଜି କେମିତି ଝୋଳ ହେଉଛି। ବର୍ତ୍ତମାନ ଅନିତା ମ୍ୟାଡ଼ାମ ଆମର କରିବେ କାଙ୍କଣ ଝୋଳ। କେମିତି କରୁଛନ୍ତି ଦେଖିବା। ପାଣି କ'ଣ ଢଳା ହେଲାଣି, ଦେଖିବା ଆଉ କେମିତି କାଙ୍କଣ କରୁଛନ୍ତି ଝୋଳ। ଠିକ୍ ଅଛି। ଆଉ ବର୍ତ୍ତମାନ ଆମର ତେଲ ପଡ଼ିଲା। ତେଲ ପକେଇଲୁ ନା କ'ଣ? ହଁ ରେ, ରୁଚି ଗୋଲ୍ଡ ତେଲ ଖାଉଛ ତମର ଦେଖି। ହଁ, ତେଲ ପଡ଼ିଲା, ତେଲ ଗରମ ହେବ। ଗରମ ହେଲେ କ'ଣ ପଡ଼ିବ?
କାଙ୍କଣ ଛଣା ହବ।
କାଙ୍କଣଟାକୁ ଛାଣିବ ତେଲରେ। ହଁ, ହଉ ଦେଖି ଛାଣ, କାଙ୍କଣଟାକୁ କେମିତି ଛାଣୁଛ ଦେଖିବା। ଦେଖନ୍ତୁ, ଆମର ବର୍ତ୍ତମାନ କାଙ୍କଣକୁ ଛଣା ହେବ। ଛଣା ଚାଲିଛି ବର୍ତ୍ତମାନ। ଏକାଥରେ ପଡ଼ିବନି? ଏକାଥରେ ପକେଇ ଦଉନୁ, ଏକାଥରେ ପକେଇଦେ।
ପକେଇ ଦଉ।
ଏକାଥରେ ପକେଇ ଦିଅ। ବର୍ତ୍ତମାନ କାଙ୍କଣଟାକୁ ଛଣା ହେବ। ବାଗେଇକି ପୁରା ଛାଣ। ଛାଣିଲା ପରେ ଟେଷ୍ଟଟା ଆସିବ ଆଉ କେମିତି କ'ଣ କାଙ୍କଣଟା। ଆଉ ପିଆଜ କଟାକଟି ଚାଲିଛି। ପିଆଜ କଟା ହେଇଯାଇଛି ବର୍ତ୍ତମାନ। ଅଦା ରସୁଣ ବି ବର୍ତ୍ତମାନ କଟା ସରିଯାଇଛି। ଅଦା ରସୁଣ ପଡ଼ିବ ହେଁ କାଙ୍କଣ ଝୋଳରେ? ଦେଖି, ଅଦା ରସୁଣ ବର୍ତ୍ତମାନ ଛେଚା ସରିଛି, ପିଆଜ କଟା ସରିଯାଇଛି। ଦେଖିବା କେମିତି ରୋଷେଇ ହେଉଛି କାଙ୍କଣ ଝୋଳ। ରୋଷେଇ ଆମର ପୁରା ଧୁମଧାମରେ ଚାଲିଛି। ଅଣ୍ଡା ରୋଷେଇଟା କ'ଣ ଆଜି ଭଲ ହବଟି? ହେଁ, ନାଇଁ, ଭଲ ଆଜି ଟେଷ୍ଟ ହବ। ଟେଷ୍ଟ କରିବାକୁ ପଡ଼ିବ ନା ଆଉ, ନହେଲେ ଆଉ କେମିତି ହବ? ଭଜା ସରିନି ବର୍ତ୍ତମାନ, ଭଜା ଭଜି ଚାଲିଛି। ଦେଖିବା ଝୋଳ କେମିତି ହେଉଛି। ଆଳୁ ବି ଭଜା ଭଜି ଚାଲିଛି। ଆଳୁଟାକୁ ବାଗେଇ ଭଜା ହେବ। ଭଜା ହେଲା ପରେ କାଙ୍କଣ ଝୋଳ ହବ। ବର୍ତ୍ତମାନ ଆମର ପିଆଜ ପଡ଼ିଲା। ପିଆଜକୁ ଖରଡ଼ା ହେବ। ଅଦା ରସୁଣ ପଡ଼ିବ, ମସଲା ମସଲି ପଡ଼ିକି ତାକୁ ଝୋଳ କରିବା। ଅନ୍ତା କାଙ୍କଣ ଝୋଳ କରିବୁ, ଟମାଟୋ ଆଣିଛ? ଟମାଟୋ କାହିଁ?
ଟମାଟୋ ଆଣିଛି ନା।
ଟମାଟୋ ତ କିଲୋ 180 ଟଙ୍କା। ଟମାଟୋ ନ ପଡ଼ିଲେ କେମିତି ଝୋଳ ହବ?
ଦେଖୁନ, ଓରିଜିନାଲ ଟମାଟୋ।
ଆଁ? ବାବାରେ, ଟମାଟୋ ସକ୍ସ ପକେଇ ଝୋଳ କରିବୁ? ଦେଖ, ଟମାଟୋ ସକ୍ସ ପକେଇକି ଝୋଳ କରିବ। ବର୍ତ୍ତମାନ ମସଲା ଖରଡ଼ି ଚାଲିଛି। ତାହେଲେ ସକ୍ସ ପକଉନା।
No, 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 no.
ବର୍ତ୍ତମାନ ହବା ଉପରେ, ମସଲା ଖରଡ଼ା ଚାଲିଛି। ଦେଖି, ଟମାଟୋ ପକ, ଟମାଟୋ ସକ୍ସ। ବାବା, ଟମାଟୋ ସକ୍ସ ପଇଲା, ଟମାଟୋ ସକ୍ସ ପଇଲା। ସକ୍ସ ପକେଇକି କାଙ୍କଣ ଝୋଳ ହବ। ବର୍ତ୍ତମାନ ଆମର ମସଲା ପଡ଼ିସାରିଛି। ଆଉ କ'ଣ ପକେଇବ? ପୋଟଳ?
ଛଣା ହେଇକି ଥୁଆ ହେଇଛି।
ପୋଟଳ ପକ।
ପୋଟଳ, କାଙ୍କଣ, ଏ କାଙ୍କଣକୁ ଆଳୁ।
ହଁ, ପକ, ପକଉନୁ। ହଁ, ତାକୁ ତାପରେ ଘଣ୍ଟା ହବ। ଘଣ୍ଟା ହେଇଗଲା ବର୍ତ୍ତମାନ।
ଘଣ୍ଟା ହେଇକି ତାକୁ ଟିକେ
ବର୍ତ୍ତମାନ ଆମର କାଙ୍କଣ ଝୋଳ ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଆମର କାଙ୍କଣ ଝୋଳ ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଟେଷ୍ଟ କରିବା କେମିତି ହେଇଛି।